ଦୁନିଆରେ ଅନେକ ସଂଖ୍ୟାରେ ଯାଦୁଗରମାନେ ଅଛନ୍ତି, ଯାହାଙ୍କ ଯାଦୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେଇଯାଏ। କିଛି ଲୋକ ଯାଦୁକୁ ମନର ଏକ ଭ୍ରମ ବୋଲି କୁହନ୍ତି, ହେଲେ ଆଉ କିଛି ଏହାକୁ ବିଶ୍ୱାସ ବି କରନ୍ତି। ହେଲେ ଯାଦୁ କିମ୍ବା ମ୍ୟାଜିକ୍ ଏମିତି ଏକ ଜିନିଷ ଯାହା ମଜା ଓ ଖୁସି ପାଇଁ ଆରମ୍ଭ ହୋଇଥିଲା ସତ, କିନ୍ତୁ ତାର ଅପବ୍ୟବହାର ଅନେକ ଲୋକଙ୍କର ଜୀବନ ବି ନେଇଛି। ଅର୍ଥାତ୍ ଯାଦୁର ବି ଭଲ ଓ ମନ୍ଦ ଦୁଇଟି ପାର୍ଶ୍ୱ ରହିଛି। ଭଲ ହେଉଛି ଯାହା ଆପଣଙ୍କୁ ହସାଏ, ଆଶ୍ଚର୍ଯ୍ୟ କରାଏ ଓ ବିଶ୍ୱାସ ହେଉନଥିବା ଚମତ୍କାରିତା ଦେଖାଏ। କିନ୍ତୁ ଖରାପ ହେଉଛି ଯାହା ଆପଣଙ୍କୁ ବଶବର୍ତ୍ତୀ କରାଏ, କାହାର ଜୀବନ ନେଇଯାଏ ଓ କାହାକୁ ଖରାପ ରାସ୍ତାରେ ଯିବାକୁ ବାଧ୍ୟ କରାଇଦିଏ। ଆଉ ତାକୁ ହିଁ କୁହାଯାଏ କଳା ଯାଦୁ। ଆଜି ଆମେ ବହୁତ ଆଧୁନିକ ହେଇଗଲୁଣି ସତ, କିନ୍ତୁ ଏବେ ବି କିଛି ଏମିତି ଜାଗା ରହିଛି ଯେଉଁଠି ଲୋକେ କଳା ଯାଦୁ ବିନା ବଞ୍ଚିବା ଅସମ୍ଭବ। ତେବେ ଚାଲନ୍ତୁ ଆମ ଭାରତରେ ସେମିତି କିଛି ଖାସ୍ ଗାଁ ବିଷୟରେ ଜାଣିବା, ଯେଉଁଠି କଳା ଯାଦୁର ପ୍ରଭାବ ଖୁବ୍ ଅଧିକ ଓ ସେଠାରେ ପିଲାଙ୍କୁ ବି ପାଠଠୁ ଅଧିକ କଳା ଯାଦୁର ଜ୍ଞାନ ଦିଆଯାଏ। କେବଳ ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆରେ। ଆସାମର ନାଁ ଆପଣ ନିଶ୍ଚୟ ଶୁଣିଥିବେ। ସୁନ୍ଦର ସବୁଜିମାରେ ଭରା ପ୍ରାକୃତିକ ଗନ୍ତାଘରରେ ଭରପୁର ରାଜ୍ୟ ଆସାମ। ତେବେ ଆସାମର ରାଜଧାନୀ ଗୁଆହାଟୀରୁ ପାଖାପାଖି 40 କିଲୋମିଟର ଦୂରରେ ରହିଛି ମୋରିଗାଁ ଜିଲ୍ଲା। ଏହି ମୋରିଗାଁରେ ଏକ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହିଛି। ଏହା ନିକଟରେ ଏକ ସ୍ଥାନ ରହିଛି ଯାହାକୁ କଳା ଯାଦୁର ମାଟି ବୋଲି କୁହାଯାଏ। ସେଠାକାର ଲୋକେ ଏହି ସ୍ଥାନକୁ ମାୟୋଙ୍ଗ ବୋଲି କୁହନ୍ତି। ମାୟା ଓ ଭ୍ରମ ଅନୁସାରେ ଏହିଭଳି ନାଁ ଦିଆଯାଇଛି। ଏଠାକାର ଲୋକେ ଭ୍ରମ ସୃଷ୍ଟି କରିବାରେ ମହାରଥୀ ହାସଲ କରିଛନ୍ତି। ବିଶେଷ କରି ଏଠାକାର ଯାଦୁଗରମାନେ ଲୋକଙ୍କୁ ଗାୟବ କରିବା ଓ ନିଜେ ଗାୟବ ହେବା ଭଳି ଯାଦୁରେ ମହାରଥ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ଏମାନଙ୍କୁ ମଣିଷ ରୂପରୁ ଜଙ୍ଗଲୀ ଜୀବଜନ୍ତୁଙ୍କ ରୂପ ଧାରଣ କରିବାର ଯାଦୁ ବି ଆସୁଛି। ଆଉ ଏଇଭଳି ଯାଦୁ ଏମାନଙ୍କୁ ପିଢ଼ି ପରେ ପିଢ଼ି ଶିଖିବାକୁ ପଡ଼ୁଛି। ଏମାନଙ୍କର ବିଶ୍ୱାସ, ଏ ଦୁନିଆରେ ବଞ୍ଚିବାକୁ ହେଲେ ଯାଦୁ ଶିଖିବା ନିହାତି ଜରୁରୀ, କାହିଁକିନା ଏହା ଅସୁବିଧା ସମୟରେ ନିଜର ରକ୍ଷା କରିପାରିବ। ସେଥିପାଇଁ ଏହି ସ୍ଥାନର ପ୍ରତ୍ୟେକ ଲୋକ ଚାଷବାସ ଏବଂ ଶିକାର କରି ଚଳନ୍ତି ସତ, ହେଲେ ପିଲାମାନଙ୍କୁ ଯାଦୁ ଶିଖାଇବା ଭୁଲନ୍ତିନି। ଏହି ଗାଁରେ ଅନେକ ଦିନରୁ ଶକ୍ତିପାଠ ଏବଂ ପୂଜାର୍ଚ୍ଚନା କରାଯାଏ, ଯାହା ପାଇଁ ବହୁ ପୁରାତନ ସମୟରୁ ଏଠାରେ ନରବଳି ଦିଆଯାଏ। ଏହି ମାୟୋଙ୍ଗରେ ଦୁଇଟି କୁଣ୍ଡ ଅଛି। ଗୋଟିକର ନାଁ ଅଷ୍ଟଦଳ କୁଣ୍ଡ ଓ ଅନ୍ୟଟିର ନାଁ ୟୋନି କୁଣ୍ଡ। ଅଷ୍ଟଦଳ କୁଣ୍ଡରେ ବୌଦ୍ଧମାନେ ଓ ୟୋନି କୁଣ୍ଡରେ ହିନ୍ଦୁମାନେ ତନ୍ତ୍ର ସାଧନା କରୁଥିଲେ। ଏହି ଗାଁ ବିଷୟରେ ମହାଭାରତରେ ବି ବର୍ଣ୍ଣନା ଅଛି। କୁହାଯାଏ ଭୀମଙ୍କ ପୁତ୍ର ଘଟୋତ୍କଚ ଏଇଠାରେ ଜନ୍ମ ହୋଇଥିଲେ ଓ ସେ ମାୟୋଙ୍ଗ ଗାଁର ରାଜା ବି ଥିଲେ। କୁହାଯାଏ 1932ରେ ମୋଗଲ ସମ୍ରାଟ ବାଦଶାହ ମହମ୍ମଦ ଶାହା 1 ଲକ୍ଷ ଘୋଡ଼ା ଧରି ଏଠାରେ ପହଞ୍ଚିଥିଲେ। ସେତେବେଳେ ଏହି ସ୍ଥାନରେ 1000 ତାନ୍ତ୍ରିକ ରହୁଥିଲେ। ଆଉ ସେମାନେ ନିଜ ଯାଦୁ ବଳରେ ନିଜ ଗାଁର ସୀମା ଆରମ୍ଭରୁ ଏମିତି ଏକ କାନ୍ଥ ତିଆରି କରିଥିଲେ, ଯାହା ନିକଟକୁ ଶତ୍ରୁ ଆସିଲେ ଆପେ ଆପେ ଗାୟବ ହେଇଯିବ। ଆଉ ମୋଗଲମାନଙ୍କ ସହ ବି ଠିକ୍ ସେମିତି ହିଁ ହେଇଥିଲା। କେବଳ ଆସାମ ନୁହେଁ, ବରଂ ଭାରତର କେରଳରେ ବି କଳା ଯାଦୁର ବହୁତ ପ୍ରଭାବ ଦେଖିବାକୁ ମିଳେ। କେରଳର ତ୍ରିଶୂରରେ କଳା ଯାଦୁ କରାଯାଏ। ଏଠିକି କଳା ଯାଦୁ ଦେଖିବା ପାଇଁ ବି ପର୍ଯ୍ୟଟକ ଆସିଥାନ୍ତି। ଏଠାରେ ପଥରକୁ ବିଷ୍ଣୁ ଭଗବାନ ବୋଲି ମାନି କଳା ଯାଦୁ କରାଯାଏ। ଠିକ୍ ସେହିଭଳି ହାଇଦ୍ରାବାଦରେ ସୁଲତାନ ସାହି ଗାଁରେ ବି କଳା ଯାଦୁର ଛାୟା ରହିଛି। ଏଠାରେ କଳା ଯାଦୁ ନାଁରେ ବହୁତ ଇଲିଗାଲ କାମ ମଧ୍ୟ ହୋଇଥାଏ। ସବୁଠୁ ବଡ଼ ଧରଣର ସେକ୍ସ ର୍ୟାକେଟ୍ ଏହି କଳା ଯାଦୁ ନାଁରେ ଧରାପଡ଼ିଥିଲା। କଲିକତାକୁ ବିଦ୍ୱାନ ଓ ଶିକ୍ଷିତମାନଙ୍କର ଜାଗା ବୋଲି କୁହାଯାଏ, କିନ୍ତୁ ଏହି କଳା ଯାଦୁ ପାଇଁ କଲିକତାର ନିମତାଲା ଘାଟ ବି ଖୁବ୍ ପ୍ରସିଦ୍ଧ। ଏଠାରେ ଥିବା ମଶାଣିମାନଙ୍କରେ ବିଶେଷ କରି କଳା ଯାଦୁର ସାଧନା କରାଯାଏ। ଦିବ୍ୟ ଶକ୍ତି ପାଇବା ପାଇଁ ଏଠାରେ ଲୋକେ ଜୁଇରେ ଜଳୁଥିବା ଲୋକଙ୍କ ହାଡ଼କୁ ନେଇ ସାଧନା କରନ୍ତି। ଏମିତି ବହୁତ ସ୍ଥାନରେ କଳା ଯାଦୁକୁ ନେଇ କାହାଣୀ ରହିଛି। ଆମ ଓଡ଼ିଶାରେ ବି ଭୟଙ୍କର ମାତ୍ରାରେ ତନ୍ତ୍ରମନ୍ତ୍ର ଓ କଳାଯାଦୁର ସାଧକ ରହିଛନ୍ତି। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ଜାଗା ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।